ସବୁ ଅପେକ୍ଷାର ଅନ୍ତ ଘଟିଲା। ଶାହରୁଖ ଖାନ ଓ ଗୌରୀଙ୍କ ମୁହଁରେ ହସ ଫୁଟିଲା, ଝଲସିଲା ମନ୍ନତ। କାହିଁକି ନା ଘରକୁ ଫେରିଲା ପୁଅ। ଦୀର୍ଘ 28 ଦିନ ପରେ ଜେଲରୁ ବାହାରିଲେ ମେଗାଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ପୁଅକୁ ଆଣିବା ପାଇଁ ଶାହରୁଖଙ୍କ ଗାଡ଼ି ଆର୍ଥର ରୋଡ ଜେଲରେ ପହଞ୍ଚିଥିଲା। ଶାହରୁଖଙ୍କ ବଡିଗାର୍ଡ ରବି ଆର୍ୟନଙ୍କୁ ଆଣିବା ପାଇଁ ପହଞ୍ଚିଥିଲେ। ସେଠାରୁ ଦୁହେଁ ସିଧା ମନ୍ନତ ଅଭିମୁଖେ ବାହାରି ଯାଇଥିଲେ। 23 ବର୍ଷୀୟ ଆର୍ୟନଙ୍କୁ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଏନ୍ସିବି 3 ତାରିଖରେ ଗିରଫ କରିଥିଲା। ଏହାପରେ 8 ତାରିଖରୁ ସେ ମୁମ୍ବାଇର ଆର୍ଥର ରୋଡ ଜେଲରେ ରହିଥିଲେ। ଗୁରୁବାର ତାଙ୍କୁ ବମ୍ବେ ହାଇକୋର୍ଟ ଜାମିନ ଦେଇଥିବା ବେଳେ ଆଜି ସକାଳେ ସେ ଜେଲରୁ ବାହାରିଛନ୍ତି। ପ୍ରକୃତରେ ଆର୍ୟନ ଶୁକ୍ରବାର ଜେଲରୁ ବାହାରିବାର ଥିଲା, କିନ୍ତୁ ତାଙ୍କ ଲିଗାଲ ଟିମ୍ ଜେଲର ସମୟ ସନ୍ଧ୍ୟା 5:30 ସୁଦ୍ଧା ରିଲିଜ ଅର୍ଡର ଉପସ୍ଥାପନ କରିପାରିନଥିଲେ। ଫଳରେ ଆର୍ୟନଙ୍କୁ ଆଉ ଗୋଟିଏ ରାତି ଜେଲରେ ରହିବାକୁ ପଡ଼ିଥିଲା। ଆଜି ଭୋର 5:30ରେ ଜେଲ୍ କର୍ତ୍ତୃପକ୍ଷ ରିଲିଜ ଅର୍ଡର ପାଇବା ପରେ କାଗଜାତ କାମ ଆରମ୍ଭ କରିଥିଲେ। ପ୍ରାୟ 2ରୁ 3 ଘଣ୍ଟା ସମୟ ପରେ ଏହା ଶେଷ କରିଥିଲେ। ଏହାପରେ ଆର୍ୟନ ଖାନ ଜେଲରୁ ଖଲାସ ହୋଇଥିଲେ। ଆର୍ୟନଙ୍କୁ ଜେଲରୁ ଆଣିବା ପାଇଁ ଶାହରୁଖ ମନ୍ନତ ସ୍ଥିତ ବାସଭବନରୁ 3ଟି ଏସ୍ୟୁଭି ଯାଇଥିଲା। ଏଥିରେ ଶାହରୁଖ ଓ ତାଙ୍କ ମ୍ୟାନେଜର ପୂଜା ରହିଥିଲେ। ଅନ୍ୟପକ୍ଷରେ ଆର୍ୟନଙ୍କୁ ସ୍ୱାଗତ କରିବା ପାଇଁ ଶାହରୁଖଙ୍କ ଫ୍ୟାନ୍ମାନେ ଗତକାଲିଠାରୁ ମନ୍ନତ ଆଗରେ ଉପସ୍ଥିତ ରହିଛନ୍ତି। ସେମାନେ ବିଭିନ୍ନ ପ୍ରକାରର ପ୍ଲାକାର୍ଡ ଓ ଆର୍ୟନଙ୍କ ଫଟୋ ଧରି ତାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଆର୍ୟନ ମନ୍ନତରେ ପହଞ୍ଚିବା ପରେ ଫ୍ୟାନ୍ମାନେ ଖୁସିରେ ନାଚି ଉଠିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସେହିପରି ଗୁରୁବାରଠାରୁ ଆର୍ୟନଙ୍କ ଅପେକ୍ଷାରେ ମନ୍ନତ ମଧ୍ୟ ଝଲସୁଛି। ଏହାକୁ ରଙ୍ଗବେରଙ୍ଗ ଆଲୋକମାଳାରେ ସଜ୍ଜିତ କରାଯାଇଛି। Bureau report, Odisha Reporter.